କିଙ୍ଗ କୋହଲି ଏବେ ଟିମ୍ ଇଣ୍ଡିଆର ନମ୍ବର ୱାନ୍ ବୋଲର। କିଙ୍ଗ କୋହଲିକୁ ନେଇ ଏମିତି କହିଲେ ଟିମ୍ ଇଣ୍ଡିଆର ଦକ୍ଷ ପେସ୍ ବୋଲର। ହସି ମଜାକରେ ଏମିତି କହିଗଲେ ବହୁତ କଥା। ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ହେବେ ଟିମ୍ ଇଣ୍ଡିଆର ନମ୍ବର ୱାନ୍ ବୋଲର। କିଙ୍ଗ କୋହଲିକୁ ନେଇ ଏମିତି କହିଲେ ଟିମ୍ ଇଣ୍ଡିଆର ସୁଇଙ୍ଗ ବୋଲର ଭୁବନେଶ୍ୱର କୁମାର। ରିସେଣ୍ଟରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ବିଜି ଅଛି। ଆସନ୍ତାକାଲି ଟି20 ସିରିଜର ତୃତୀୟ ମ୍ୟାଚ୍ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ଡବଲିନ୍ ସହରରେ ଖେଳିବ। ଇତିମଧ୍ୟରେ ବିସିସିଆଇ ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆର 17 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିଛି। ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ୍ ରାହୁଲ, ତିଲକ ବର୍ମା, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା, ସଞ୍ଜୁ ସାମସନ ବ୍ୟାକଅପ୍। ଏସିଆ କପ୍ ସ୍କ୍ୱାଡ୍ରେ ଟିମ୍ ଇଣ୍ଡିଆର ଜବରଦସ୍ତ ଓପନର ଶିଖର ଧୱନ ଆଉ ସୁଇଙ୍ଗ ବୋଲର ଭୁବନେଶ୍ୱର କୁମାରକୁ ଇଗ୍ନୋର କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଟିମ୍ ଇଣ୍ଡିଆର ସୁଇଙ୍ଗ ବୋଲର ବିରାଟ କୋହଲିକୁ ନେଇ ଏମିତି କହିଲେ ଭୁବନେଶ୍ୱର କୁମାର। ସିଟ୍ ଆୱାର୍ସରେ ବିରାଟ କୋହଲିକୁ ନେଇ ଏମିତି କହିଥିଲେ। ଭୁବନେଶ୍ୱର କୁମାରଙ୍କ କହିବାର କଥା, ବିରାଟ କୋହଲି ନିଜକୁ ଟିମ୍ ଇଣ୍ଡିଆର ବେଷ୍ଟ ବୋଲର ବୋଲି ଭାବନ୍ତି। ଆମେମାନେ ସବୁବେଳେ ଡରୁଥାଉ କି ବିରାଟ କୋହଲି ବୋଲିଂ କରୁ କରୁ ଇଞ୍ଜୁର୍ଡ ହେଇ ନଯାଆନ୍ତୁ, କାରଣ ବିରାଟ କୋହଲିଙ୍କ ଆକ୍ସନରେ ପ୍ରୋବ୍ଲେମ୍ ଅଛି। ବିରାଟ କୋହଲିକୁ ନେଇ ଆଉ ଏକ ଇମ୍ପୋର୍ଟାଣ୍ଟ କଥା କହିଥିଲେ ଦକ୍ଷ ବୋଲର ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର କହିଥିଲେ, ବିରାଟ କୋହଲି ଯଦି କ୍ରିକେଟର ହେଇନଥାନ୍ତେ, ପ୍ରାୟତଃ ରେସଲିଂରେ ନିଜ କ୍ୟାରିୟର ବନେଇଥାନ୍ତେ। ବିରାଟ କୋହଲି ଆଉ ରୋହିତ ଶର୍ମା ଏସିଆ କପ୍ରେ ପ୍ରାୟତଃ ବୋଲିଂ କରୁଥିବାର ନଜର ଆସିପାରନ୍ତି। ବିରାଟ କୋହଲି 2023ରେ ଏଯାଏ ଅଲ୍ ଫର୍ମାଟ୍ ମିଶାଇ 17ଟି ମ୍ୟାଚ୍ ଖେଳି ସାରିଛନ୍ତି। ବିରାଟ କୋହଲି 17ଟି ମ୍ୟାଚ୍ରେ 54.66 ଆଭରେଜରେ 984 ରନ୍ କରିଛନ୍ତି। ବିରାଟ କୋହଲି 2023ରେ ଚାରୋଟି ସେଞ୍ଚୁରୀ ଆଉ ଦୁଇଟି ହାଫ୍ ସେଞ୍ଚୁରୀ ବାଡ଼େଇଛନ୍ତି। ଦେଖିବାର କଥା, କିଙ୍ଗ କୋହଲି ଏସିଆ କପ୍ରେ କି କାରନାମା କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।